ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ଯେଉଁ କଳା ବାଦଲ ଘେରି ରହିଥିଲା, ସେଥିରେ ଏକ ବଡ଼ ପରିବର୍ତ୍ତନ ଆସିଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଯୁଦ୍ଧବିରତି ଶେଷ ହେବାକୁ ମାତ୍ର କିଛି ଘଣ୍ଟା ବାକି ଥିବାବେଳେ ହଠାତ୍ ନିଜର ନିଷ୍ପତ୍ତି ବଦଳାଇଛନ୍ତି ଆମେରିକା। ଏହି ନିଷ୍ପତ୍ତି ପଛରେ ରହିଛି ପାକିସ୍ତାନର ବଡ଼ ଭୂମିକା। ତେବେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ବିଶେଷ ଅନୁରୋଧ କ୍ରମେ ଟ୍ରମ୍ପ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଛନ୍ତି। ସୋଶାଲ ମିଡିଆରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ଇରାନରୁ ଏକ ଚୂଡ଼ାନ୍ତ ଓ ସର୍ବସମ୍ମତ ପ୍ରସ୍ତାବ ନ ଆସିବା ପର୍ଯ୍ୟନ୍ତ ସେ ଯୁଦ୍ଧବିରତି ବୃଦ୍ଧି କରିଛନ୍ତି। ଟ୍ରମ୍ପଙ୍କ ମତରେ ଇରାନ ସରକାର ବର୍ତ୍ତମାନ ଗଭୀର ଭାବେ ବିଭକ୍ତ, ତେଣୁ ସେମାନଙ୍କୁ ନିଷ୍ପତ୍ତି ନେବା ପାଇଁ ସମୟ ଦିଆଯାଇଛି। ଏ ଘୋଷଣା ପରେ ଏବେ ସାରା ବିଶ୍ୱର ନଜର ପାକିସ୍ତାନର ରାଜଧାନୀ ଇସଲାମାବାଦ ଉପରେ। ସେଠାରେ ଦୁଇ ଦେଶ ମଧ୍ୟରେ ଏକ ନୂତନ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଛି। ଇତିମଧ୍ୟରେ ଇରାନର ମାଲବାହୀ ଜାହାଜ ଜବତ ହେବା ପରେ ତେହେରାନ ଆଲୋଚନାରୁ ଓହରିଯିବାକୁ ଧମକ ଦେଇଥିଲା। କିନ୍ତୁ ରଏଟର୍ସର ରିପୋର୍ଟ ଅନୁଯାୟୀ ଇରାନ ଏବେ ପୁଣି ଥରେ ସକାରାତ୍ମକ ଭାବେ ସମୀକ୍ଷା କରୁଛି। ଆଜି ଇସଲାମାବାଦରେ ହେବାକୁ ଥିବା ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ଏକ ନିର୍ଣ୍ଣାୟକ ଶାନ୍ତି ଆଲୋଚନା ହେବାର ସମ୍ଭାବନା ରହିଛି।